ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ମୁଁ ବି ଭଲରେ ଥିବି। ସାବିତ୍ରୀ ତ ସେମିତି ସାଲାଇନ୍ ଲାଗି ଲାଗି ଗଲା, ଏବେ ବି ସାଲାଇନ୍ ଲାଗିଛି। ଆକ୍ଚୁଆଲି ଏବେ ମିଠା ଛଣା ଯାଉଛି, ରଜ ଭାର ଯିବ ବୋଲି ମୋ ଶାଶୁ ଘରକୁ। ଶାଶୁ ଘରୁ ବାପ ଘରର ଡିଷ୍ଟାନ୍ସ ବେଶୀ ନାହିଁ, ବାକି ହାଫ୍ କିଲୋମିଟର ରେଡ଼ିୟସ୍ ଭିତରେ ହେବ। ଆଉ ମୁଁ ତ ମିଠା ଖାଇପାରିବିନି, ଖାଲି ଦେଖିବା କଥା। ସବୁ ଖାଉଛନ୍ତି, ମୁଁ ଖାଲି ଦେଖି ଖୁସି ହେବା କଥା। ଏଇଠି ଅଙ୍କଲ ସକାଳଠୁ ଛାଣୁଛନ୍ତି ସାୟଦ ଗଜା, ବୁନ୍ଦି, ଫେଣି, ନିମକି, ଆରିସା ପିଠା ଏତିକି ଛଣା ହେବ, ଆଉ ବାକି ବାହାର ମିଠା କିଣା ହେଇକି ଦିଆଯିବ।
ଆଉ କଣ ଦରକାର କଣ? ଆମ ଜାଗା ଥିଲା ବିଲ ଆମ ମୋ ଭଉଣୀ ଜାଗାରେ ଆଉ ଆସ ମଧୁବାବୁ ଆସ।
ଏଇଠି ଆମର ବଚ୍ଚା ପାର୍ଟି କ୍ୟାରମ୍ ଖେଳୁଛନ୍ତି, ତାଙ୍କ ସହିତ ଇଏ ବି ଛୁଆ। ଛୁଆ କହିଲେ ମାନେ ଭାଇ ଏଇଟା ଖେଳିବା, ମାନେ ହଁ ଖେଳିବା। କାମ ଆଉ କିଛି ନାହିଁ, ଲକଡାଉନରେ ବସିକି ରୁମ୍ ଭିତରେ କ୍ୟାରମ୍ ଖେଳୁଛନ୍ତି। ଆଉ ନେକ୍ସଟ ମୁଁ ତ ସାଲାଇନ୍ ନେଉଛି ଆଉ ଏମାନଙ୍କ ଖେଳ ହିଁ ଦେଖୁଛି ବସିକି ରୁମ୍ରେ। ଏଇଠି ମାଉସୀ ଆଉ ସେ ଅଙ୍କଲ ବୁନ୍ଦି ଲଡ଼ୁ ପ୍ରିପାରେସନ୍ରେ ବ୍ୟସ୍ତ ଅଛନ୍ତି। ମାଉସୀ ଗୋଟେ ମନେ ମନେ ହେଇଯାଇଛି କ'ଣ ସୁଇଟ୍ ମେକର୍। ଆଉ ମା ମଉସା ଏଠି ବସିକି କଥା ହେଉଛନ୍ତି। ଅଲମୋଷ୍ଟ ଛଣାଛଣି ସରିଲାଣି। ଏବେ ମୋ ହାତରୁ ସାଲାଇନ୍ ଟିକେ ବାହାରିଛି, ତ ମୁଁ ଏମାନଙ୍କୁ ବି କମ୍ପାନୀ ଦେଇଛି ତାସ୍ ଖେଳିବାରେ। ଆକ୍ଚୁଆଲି ମୋତେ ଭଲ ଲାଗେ କାର୍ଡ଼ ଖେଳିବାକୁ। ଆଉ ଯେବେ ମୁଁ ଶାଶୁ ଘରେ ଥାଏ, ଫ୍ରି ଟାଇମ୍ ଥାଏ, ତ ଆମେ ମାମି, ବାବା, ଲକି, ମୁଁ ଆମେ ଖେଳୁ। ଆକ୍ଚୁଆଲି ମାମି ମୁଁ ବହୁତ ଟାଇମ୍ ଜିତୁ, ବାବା ଆଉ ଇଏ ବହୁତ ହାରନ୍ତି। ତ ଇଏ ବହୁତ ଚିଡ଼ି ଯାଆନ୍ତି କି ନାଇଁ ତୁ ଏମିତି କାହିଁ କଲୁ, ତୁ ଜାଣି ଜାଣି ହିଁ ଚିଟ୍ କରୁଛୁ, ଏମିତି କହନ୍ତି। ମା ମାଉସୀ ତାଙ୍କ କାମରେ ଲାଗିଛନ୍ତି କି କେମିତି କ'ଣ ପ୍ୟାକିଂ ହେବ ଆଉ ଦିଆଯିବ।
ମାମା ଇଆଡ଼େ ମତେ ଗାଳି ଦେବେ ଦିଦି ମତେ।
ଏଠି ଦିଆଯିବା ପାଇଁ ଇଏ ଭାରରେ ଆମ୍ବ ଆସିଛି ରଜ ପାଇଁ। ରଜ ତ ସ୍ପେଶାଲି ଆମ୍ବ ଦିଆଯାଏ। ସେଠି ସବୁ ପରିବା ଅଛି, କଦଳୀ ଅଛି, ପାନ ଆକା ଅଛି। ଆମ ସେଇଠି ପରିବା ଦିଆଯାଏ। ଏଇଠି ସବୁ ପ୍ରାୟ ସବୁ ମିଠା ଆକା ଛଣା ହେଇକି ଅଛି, ଏବେ ପ୍ୟାକିଂ ହେବ ଆଉ କିଛି ଟାଇମ୍ ପରେ ଯିବ। ଏଠି ଗୁରୁଜୀ ପ୍ୟାକିଂ କରୁଛନ୍ତି। ମା, ମାଉସୀ, ମଉସା ମିଶିକି କରୁଛନ୍ତି ଆଉ ମୁଁ ଦେଖୁଛି। ବାକି ଭାର ଯିବ, ବାକି ମୁଁ ଏଇଠି ଥିବି। ମୁଁ ଯେବେ ଭଲ ହେଇଯିବି, I mean ମଣ୍ଡେକୁ ମୁଁ ଆସିଯିବି ଶାଶୁ ଘରକୁ।
ତୁ କଣ କନି 32ଟା ଦାନ୍ତ ଦେଖେଇଦେଲୁ ପ୍ରୀତି। ନା ପ୍ରୀତି ଟିକେ ଖୁସି ହେଇଗଲା, କହିଲା ମୋର ଟିକେ ଭିଡ଼ିଓ ହେଉଛି, ମୁଁ ଟିକେ ହଁ ଆମେ ଜାଣିପାଇନୁ ଆଉ।
ଏମାନଙ୍କର ଏଠି ଚାଲିଛି କାର୍ଡ଼ ସରୁ ହିଁ ନାହିଁ।
କ'ଣ କ'ଣ ବଡ଼ ଘର।
ଏଇଠି ମୋ ଭାଇ ବସିକି ପ୍ୟାକିଂ କରୁଛି, କହୁଛି ଦେଖ ତୋ ଘରକୁ ଭାର ଯିବ ଆଉ ମୁଁ କରୁଛି, ତ ତୁ କରିପାରିବୁନି, ମୁଁ କରୁଛି। ଇଏ ହେଲେ ଆମ ସେକେଣ୍ଡ ବିରାଟ କୋହଲି। ରୁମ୍ ଭିତରେ ବି ୟାଙ୍କର ଖେଳା ଖେଳି ଚାଲିଥିବ। ଶଳା ଭିଣେଇ ରୁମ୍ଟାକୁ ଖେଳି ଖେଳିକି ସାରିଦେବେ।